ଦିଲ୍ଲୀ ଜନ୍ତରମନ୍ତରରେ କକରୋଚ ଜନତା ପାର୍ଟିର ଆନ୍ଦୋଳନକୁ ସମର୍ଥନ କରିଛି ଏଆଇଏସ୍ଏଫ୍। ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଥିବା ସିବିଏସ୍ଇ ଜୋନାଲ ଅଫିସ ଆଗରେ ଧାରଣା ଦିଆଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ଯୁକ୍ତ ଦୁଇ ମୂଲ୍ୟାୟନରେ ତ୍ରୁଟି ପରି ଅଭିଯୋଗ ଆଣି ଏହି ପ୍ରତିବାଦ କରାଯାଇଛି। ଏଆଇଏସ୍ଏଫ୍ ପକ୍ଷରୁ ସାରା ଦେଶରେ ସିବିଏସ୍ଇର 16ଟି ଜୋନାଲ ଅଫିସ ଆଗରେ ପ୍ରତିବାଦ କରାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି। ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂରେ ବ୍ୟାପକ ତ୍ରୁଟି ଯୋଗୁଁ ନିଜ ଭବିଷ୍ୟତ ନେଇ ଛାତ୍ରଛାତ୍ରୀ ସନ୍ଦେହରେ ଅଛନ୍ତି। ହେଲେ ପଦସ୍ଥ ଅଧିକାରୀଙ୍କର ବଦଳି କରି ସରକାର ଚୁପ୍ ବସିଥିବା ଅଭିଯୋଗ କରିଛି ଏଆଇଏସ୍ଏଫ୍।
ଆଜି ଏଆଇଏସ୍ଏଫ୍ ପକ୍ଷରୁ ଆମେ ଭୁବନେଶ୍ୱରଠାରେ ଯେଉଁ ସିବିଏସ୍ଇର ଜୋନାଲ ଅଫିସ୍ ଅଛି, ସେଠି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କେବଳ ଭୁବନେଶ୍ୱରରେ ନୁହେଁ, ସାରା ଦେଶରେ ଯେଉଁ 16ଟି ଜୋନାଲ ଅଫିସ୍ ଅଛି ସିବିଏସ୍ଇର, ଆଜି ଏଆଇଏସ୍ଏଫ୍ ତରଫରୁ ସବୁ ଜୋନାଲ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଜନ୍ତର ମନ୍ତରରେ ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ଦାବି କରି ଆଜି ସାରା ଛାତ୍ର ସମାଜ ଜନ୍ତର ମନ୍ତର ଏକାଠି ହେଇଛନ୍ତି। ସେମାନଙ୍କ ସମର୍ଥନରେ ଏବଂ ସେ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଡିମାଣ୍ଡ, ପ୍ରଥମ ଡିମାଣ୍ଡ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କାହିଁକି ନା ଏଇଟା ପ୍ରଥମ ଏକ୍ଜାମ୍ ଯେଉଁଥିରେ ଘୋଟାଲା ହେଇଛି ତା ନୁହେଁ। ଆପଣ ଦେଖିବେ, ନିଟ୍ ଏକ୍ଜାମ୍ ସ୍କାମ୍ ହେଲା, ତାପରେ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ କଥା ଆପଣ ଦେଖିଲେ, ଘୋଟାଲା କେଉଁ ଭଳି ହେଲା। କୋଏମ୍ପ୍ଟ କମ୍ପାନୀ ସାଙ୍ଗରେ ଆଙ୍କର ଯେଉଁ ରିଲେସନ୍ ଅଛି ବା ଆଙ୍କଠାରୁ ଯେତିକି ଚାନ୍ଦା ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ସେଥିପାଇଁ ତାକୁ ଟେଣ୍ଡର ଦିଆଗଲା ଏବଂ ପିଲା କିଭଳି ହତାଶ ନିରାଶ ହେଲେ ଆପଣମାନେ ଦେଖିଲେ। ତାରି ଭିତରେ ଆପଣ ଦେଖିଲେ ସିୟୁଇଟି ଏକ୍ଜାମ୍ରେ ଘୋଟାଲା ହେଲା, ଏବେ ଜେଇ ଆଡ଼ଭାନ୍ସ କଥା ହେଇଛି, ଗେଟ୍ ପରୀକ୍ଷାରେ ମଧ୍ୟ ଘୋଟାଲାର କଥା ସାମ୍ନାକୁ ଆସୁଛି। କେତେ ଜଣଙ୍କର ଜୀବନ ନେଲା ପରେ ଏ ସରକାର ଚେତିବ?
ଅନଲାଇନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମ୍ କ'ଣ ସିବିଏସ୍ଇ ନିଜେ ହଁ କହିପାରିବ ଯେ ସେ ସକ୍ସେସଫୁଲ୍ ଅଛି ଅନଲାଇନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମ୍ରେ? କ'ଣ ଆମ ଫଟୋକପି ସବୁ ୱେଲ୍ ସ୍କାନ୍ଡ ମେଥଡ଼ରେ ଆସୁଛି? କ'ଣ ସେଇଟା ପୁରା ଟ୍ରାନ୍ସପାରେନ୍ସି ମେଥଡ଼ ଫଲୋ କରୁଛି କି? ଓ ଆମ ଫଟୋକପି ମୁଁ ନିଜେ ଆପ୍ଲାଏ କରିଥିଲି, ତା ଦେହରୁ ଗୋଟେ ପେଜ୍ରେ ମାର୍କ ଦିଆହେଇନି, ଆଉ ଗୋଟେ ପେଜ୍ରେ, ମାନେ ଆଉ ଗୋଟେ ସବଜେକ୍ଟର ଆଉ ଗୋଟେ ପେଜ୍ରେ ଫଟୋକପି ଟୋଟାଲି ବ୍ଲର୍। ତା ମାନେ କ'ଣ? ମାନେ ଏମିତି କେତେ ଛୁଆଙ୍କର ହେଇଥିବ? ମାନେ ପିଲାଙ୍କୁ ଅପରଚ୍ୟୁନିଟି ମିଳୁନି ମିଡ଼ିଆ ସାମ୍ନାକୁ ଆସିବା ପାଇଁକି। ଏଇଟା ମୋ ପ୍ରୋବ୍ଲେମ୍ ନୁହଁ, ମାନେ ସିବିଏସ୍ଇ ଅଣ୍ଡରରେ ଆପିୟର କରିଥିବା ସବୁ ପିଲାଙ୍କ ପ୍ରୋବ୍ଲେମ୍। ଏଇଟା ପ୍ରୋବ୍ଲେମ୍ ହେଉଛି, ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି ସିବିଏସ୍ଇ, ଏନ୍ଟିଏ, ଯେକୌଣସି ବି ମାନେ ପାଠକୁ ନେଇଥିବା ସଂସ୍ଥା ଯେତିକ ଅଛି, ସେମାନେ କ'ଣ ଛୁଆଙ୍କ ଭବିଷ୍ୟତ ଦେଖୁଛନ୍ତି ନା ନେତାମାନଙ୍କ ପେଟ ପୋଷିବା ପାଇଁ ଦେଖୁଛନ୍ତି?